ବାଣ ଫୁଟାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇନାହିଁ କହିଲେ ମଦନ ଦାସ। ବିନା ନିମନ୍ତ୍ରଣରେ ଆସି ଉଦ୍ଦେଶ୍ୟମୂଳକ ଭାବରେ ଗଣ୍ଡଗୋଳ କଲେ ଉପସ୍ଥିତ ଥିବା ଲୋକେ। ବିବାହ ଭୋଜିରେ ବାଣ ଫୁଟାଇବାକୁ ନେଇ ଆକ୍ରମଣ ଖବରର ପ୍ରତିବାଦ ଆମକୁ ମିଳିଛି। ଚତୁର୍ଥୀ ବିବାହ ଭୋଜିର ଆୟୋଜନ ମଦନ ଦାସ ତାଙ୍କ ଭୋଜିରେ କିଛି ଗଣ୍ଡଗୋଳ ହୋଇନାହିଁ ବୋଲି ସେ ଆମକୁ ପ୍ରତିକ୍ରିୟା ଦେବା ସହିତ ଏକ ଦୈନିକ ଖବରକାଗଜରେ ପ୍ରକାଶ କରିଥିଲେ। ପ୍ରତିବାଦୀମାନଙ୍କ କହିବା ଅନୁଯାୟୀ, ସେଦିନ ବିବାହ ଭୋଜିରେ ସରୋଜ ସୁତାର ଓ ତାଙ୍କ ପରିବାରକୁ ନିମନ୍ତ୍ରଣ କରାଯାଇ ନଥିଲା। ସରୋଜ ନିଶାସକ୍ତ ଅବସ୍ଥାରେ ଭୋଜି ସ୍ଥାନକୁ ଆସି ପ୍ଲେଟ୍ ପରେ ପ୍ଲେଟ୍ ମାଂସ ଖାଇବାକୁ ଲାଗିଲେ। ନିକଟରେ ବାଣ ଫୁଟାଇବା ସମୟରେ ବାରଣ ସତ୍ତ୍ୱେ ବାଣର ମୁହଁ ଭୋଜି ପାଇଁ ହୋଇଥିବା ଟେଣ୍ଟ ଆଡ଼କୁ କରିଥିଲେ। ଏହାର ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସରୋଜ ସେଠାରେ ଦବଙ୍ଗଗିରି ଆରମ୍ଭ କରିଥିଲେ। ଅତିଥିମାନଙ୍କ ବସିବା ପାଇଁ ଥିବା ନରେନ୍ଦ୍ର ଦାସଙ୍କ ଘର ଭିତରକୁ ପଶିଯାଇ ଅଶାଳୀନ ଭାବରେ ବ୍ୟବହାର କରିଥିଲେ। ତାଙ୍କ ବାପ ଅଜୟ ସୁତାର ମାଡ଼ ମାରିଥିଲେ। ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଆସନ୍ତୁ, କିଏ କ'ଣ କହୁଛନ୍ତି ପଚାରି ବୁଝିବା। Bureau report, news Odia.
ଆପଣ ପରିଚୟ ଦେବେ ଟିକେ।
ମୁଁ ଶିବ ପ୍ରସାଦ ନାୟକ।
ହଁ, ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଯେଉଁ କ'ଣ ବାଡ଼ାପିଟା, ଯେଉଁ ଗତ 7 ତାରିଖରେ ଯେଉଁ ବିବାହ ଭୋଜି ହୋଇଥିଲା, ସେଇଥିରେ ଆପଣଙ୍କ ନାଁରେ କେସ୍ ଦିଆଯାଇଛି, ଆପଣ କ'ଣ ଗଣ୍ଡଗୋଳରେ ସମ୍ପୃକ୍ତ, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟ ପ୍ରଥମ କଥା ହେଲା କି ଏଠି ଯେଉଁ ବାଣ ଫୁଟା ହେଉଥିଲା, ସେ ସେମିତି ଫାୟାର କ୍ରାକର ନୁହଁ। ଆମେ ଯେତେବେଳେ ଏଠି ଭୋଜିରେ ବାଣ ଫୁଟାଲା, ଆମେ କିଛି ଡିଷ୍ଟାନ୍ସ ଛାଡ଼ି ବାଣ ଫୁଟାଉଥିଲୁ। ଯିଏ ସରସ୍ୱତା ଲିଟୁ, ସେ ଗୋଟେ ପିଲାକୁ ଦେଇକି ପଠେଇଲା, କହିଲା ବାଣଟାକୁ ନଉଟେଇ ଦେ। ମୁଁ କହିଲି ନା, ଟେଣ୍ଟ ସିଆଡ଼େ ଅଛି, ଆଉ ଜଣଙ୍କର କୀର୍ତ୍ତନ ଟେଣ୍ଟ ଅଛି। ମୁଁ କହିଲି ସେଇଟା ପୋଡ଼ିଯିବ, ବାଣଟା ନଉଟେ, ବାଣ ତ ତା ଜାଗାରେ ଫୁଟୁଛି, ତୁ ଏତେ ବଦମାସି କାହିଁକି କରୁ? ଲାଷ୍ଟ ଥାର୍ଡ଼ ଷ୍ଟେଜରେ ସେ ପିଲା ଯେଉଁ ନେବା, ଥାର୍ଡ଼ ଷ୍ଟେଜରେ ସିଏ ଆସିଲା, ଆସି ବାଣଟାକୁ ନଉଟଉଥିଲା। ସେ ନଉଟେଇଲା ଭିତରେ ମୁଁ କହିଲି ବାଣଟା କାହିଁ ନଉଟଉଛୁ, ତୋର କି ଦରକାର ଅଛି, ତୁ ଯାଉନୁ ତୋ କାମରେ। ମୁଁ ଏତିକି କଥା କହିବାରୁ ସିଏ ମୋତେ ଯୁକ୍ତିତର୍କ ମୋ ସହିତ ଏଠି କଲା। ସେ କଥା ଝମିଲା କି ଯୁକ୍ତିତର୍କ ନାହିଁ, ସେ ବାଣ ଫୁଟା ଇଏ ନାହିଁ, ସେ ବାଣ ଆମର। ମୁଁ ପଳେଇ ଆସିଲି। ସେ ପଛରେ ଯେଉଁ ଗଣ୍ଡଗୋଳ ହେଲା, ସେଥିରେ ମୁଁ ସମ୍ପୃକ୍ତି ହିଁ ନାହିଁ। ଆମର ସେ ନରିଆ ଭାଇଙ୍କର ତାଙ୍କ ଭଉଣୀଙ୍କର ଫୋର୍ଥ ଷ୍ଟେଜ୍ ଚାଲିଛି କ୍ୟାନ୍ସର। ଆମେ ସେଠି ଯାଇଥିଲୁ ନରିଆ ଭାଇ ସାଙ୍ଗରେ। ମୁଁ ଯାଇଥିଲି ଇଞ୍ଜେକ୍ସନ୍ ଦେବାକୁ, ନରିଆ ଭାଇ ମୋତେ ଡାକି ନେଇ ଯାଇଥିଲେ। ସେ ଗଣ୍ଡଗୋଳ ସାଙ୍ଗରେ ମୋର କୌଣସି ସମ୍ପୃକ୍ତି ନାହିଁ। ମୋତେ ଆଜି ଅଭିଯୁକ୍ତ ଦର୍ଶାଯାଇଛି। ମୁଁ ସେଇ ଅଭିଯୁକ୍ତ ବାବଦରେ ମୁଁ ନ୍ୟାୟ ଚାହେଁ। ମୋର ଯେଉଁ ମାନହାନି, ମୋ ଅପମାନଟା ହେଲା, ମୁଁ ସେ ବାବଦରେ ନ୍ୟାୟ ଚାହେଁ।
ମୁଁ ନରେନ୍ଦ୍ର କୁମାର ଦାସ, ଆମ ଘର କୁମାରପୁର।
ଆଉ ଯେଉଁ ବିଗତ 7 ତାରିଖ ଦିନ ଯେଉଁ ବାହାଘର ସମୟରେ, ଯେଉଁ ଚତୁର୍ଥୀ ଭୋଜି ସମୟରେ ଯେଉଁ ଗଣ୍ଡଗୋଳ ହେଲା, ସେଇ ସମ୍ପର୍କରେ ଆପଣ କ'ଣ କହିବେ ଚାହୁଁଛନ୍ତି କୁହନ୍ତୁ।
ସମ୍ପର୍କରେ କ'ଣ, ଆମର ଯେଉଁ ବାଣ ଫୁଟେଇବା ନେଇକି ଗୋଟେ ଇସ୍ୟୁ ହେଇଛି, ସେ ବାଣ ଫୁଟେଇବା ନେଇ କ୍ଷେତ୍ରରେ କିଛି ନାହିଁ। ସେ ଯେଉଁ ପିଲା ସରୋଜ ସୂତା, ସେ ପିଲା, ମୁଁ ନଥିଲି ଆଜ୍ଞା, ମୁଁ ଯାଇଥିଲି ଦେଇ ଘରକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଆସିଲା ବେଳକୁ ସେ ଘର ଭିତରେ ପଶି ଆପଣଙ୍କର ଚେୟାର ଭାଙ୍ଗି ମୋ ଗେଷ୍ଟ ଥିଲେ, ତାଙ୍କୁ ଅପମାନ କରି, ମୋ ମିସେସ୍ ଥିଲା, ତାକୁ ଗାଳି ଗୁଲଜ କରିଛି, କରିକି ମଦ ମାଗିଛି। ମଦ ପିଇକି ଆସି ମଦ ମାଗିଛି, ମଦ ଦିଅନ୍ତୁ, ସେ ନରିଆ ଦାସ ଗଲା କୁଆଡ଼େ, ସେ ବହୁତ ଇଏ, ଆମକୁ ମଦ ଦିଅନ୍ତୁ, ଏହା କହି ଚେୟାର ଫେୟାର ଭାଙ୍ଗି ଆଜ୍ଞା ଯାଇଛି। ବାଣ ଫୁଟେଇବା ଉଦ୍ଦେଶ୍ୟ କିଛି ନାହିଁ। ତାର ଇଣ୍ଟିମେସନ୍ ଥିଲା ଗୋଟେ ପ୍ରୋଗ୍ରାମଟାକୁ ନଷ୍ଟ କରିବା ପାଇଁ। ବାଣଟାକୁ ବାରମ୍ବାର, ଯେତେବେଳେ ପ୍ରଥମେ ବାଣ ଫୁଟା ହେଲା, ସେ ପ୍ରଥମେ ବାଣଟାକୁ ବାରମ୍ବାର ଟେଣ୍ଟ ଆଡ଼କୁ କରିଦେଇଥିଲା। ଟେଣ୍ଟ ଆଡ଼କୁ କରିଦେବାକୁ ଆମ ପିଲାମାନେ ବିରୋଧ କରିଥିଲେ। ଶିବପ୍ରସାଦ ନାୟକ ଯେ ସେ ବିରୋଧ କରିଥିଲା, କରିବାରୁ ସେ ବାଣଟାକୁ କହୁଥାଏ ବାରମ୍ବାର ଟେଣ୍ଟ ଆଡ଼କୁ ପୋଡ଼ିଦେମୁ, ଜାଳିଦେମୁ, ଏହା କହୁଥାନ୍ତି। ଆଉ
ଯେଉଁ ପିଲାଟି ଆପଣଙ୍କୁ ମାନେ ଏଠି ଆସି ମଦ ମାଗୁଥିଲା ବା ଯେଉଁ ବାଣ ଫୁଟିବା ପାଇଁ ଗଣ୍ଡଗୋଳ କରୁଥିଲା, ସେ ପିଲା ନାଁ କ'ଣ?
ସରୋଜ କୁମାର ସୁତାର।
ତାଙ୍କ ଘର କେଉଁଠି ପାଖରେ?
ସରୋଜ କୁମାର ସୁତାର, ଲିଟୁ ତା ନାଁ।
ଲିଟୁ ନା, ଲିଟୁ କୁମାର।
ହଁ, ଆଉ କ'ଣ କହିବେ?
ନିମନ୍ତ୍ରିତ ହେଇଥିଲେ?
ନିମନ୍ତ୍ରିତ ନଥିଲେ, ସେମାନେ ନିମନ୍ତ୍ରିତ ନଥିଲେ। ସେ ହଠାତ୍ ପଡ଼ିଆରେ ଡ୍ରିଙ୍କସ୍ କରିକି ଆସି ଘର ଭିତରେ ଚାରି ପାଞ୍ଚ ଗଣ୍ଡଗୋଳ କରିଛନ୍ତି ଉପରେ।
ଚାରି ପାଞ୍ଚ ଜଣଙ୍କୁ ନେଇ ଗଣ୍ଡଗୋଳ ଆମର ସବୁ ଗେଷ୍ଟ ସବୁ କଲିକତାରୁ ଆସିଥିଲେ।
ଗେଷ୍ଟ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, କରିକି ଚେୟାର ଫେୟାର ଭଙ୍ଗା ଭଙ୍ଗି କରିଛନ୍ତି।
ମତେ ବି କରିଛି।
ସେ ଆମ ମିସେସ୍କୁ ଗାଳି କରିଛନ୍ତି। ଏଠି ଉପଯୁକ୍ତ ଆମର ସୁକନ ବାବୁ ଥିଲେ, ସିଏ ବି ଆମ ଗେଷ୍ଟ ହିସାବରେ ଆସିଥିଲେ। ସେ ଗେଷ୍ଟକୁ ଇଏ କରିଥିଲେ, ସେଥିପାଇଁ ତାକୁ ଗାଳି ଗୁଲଜ ବି କରିଛନ୍ତି।
ଆଉ ଏ ସମ୍ପର୍କରେ ଆପଣ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି ଆଜ୍ଞା, ଏଫଆଇଆର୍ ଦିଆହେଇଛି ତା ନାଁରେ।
କେତେ ଜଣ ନାଁରେ ଆପଣ ଏଫଆଇଆର୍ ଦେଇଛନ୍ତି?
ଦୁଇ ଜଣ ନାଁ। ତା ବାପା ମାନେ ଯେହେତୁ ତା ବାପା ତା ପୁଅକୁ ଆଭଏଡ଼ ନ କରି ଆସି ସିଏ ବି ଗଣ୍ଡଗୋଳ ଏଠି ଆରମ୍ଭ କରିଦେଲେ, ସେଇଥିପାଇଁ ତାଙ୍କ ନାଁ, ତା ବାପା ନାଁ, ଦୁଇ ଜଣ ନାଁ ଦିଆହେଇଛି ଏତଲା।
ଆଚ୍ଛା, ଆପଣ ଏଫଆଇଆର୍ କେତେ ତାରିଖରେ କରିଥିଲେ?
ଆମେ କରିଥିଲୁ 8 ତାରିଖରେ।
ଆଜିକି 10 ଦିନ ହେଲାଣି, ପାଖାପାଖି 7-8 ଦିନ ହେଲାଣି, କ'ଣ ପୋଲିସର କିଛି ଆକ୍ସନ୍?
ପୋଲିସ କୌଣସି ଆକ୍ସନ୍ ହେଇନି। ପୋଲିସ ମୋତେ କହିଥିଲେ ଆପଣଙ୍କର ସାକ୍ଷୀ ନେଇକି ପହଞ୍ଚିବା ପାଇଁ। ମୁଁ ସାକ୍ଷୀ 2 ଦିନ ଫୋନ୍ କଲି, 2 ଦିନ ଫୋନ୍ ଉଠେଇଲେନି। ମୋତେ ଫୋନ୍ କରିକି ଆସିବାକୁ କହିଥିଲେ, ମୁଁ ଯାଇପାରିନି। ତାପରେ ଫୋନ୍ ଉଠେଇଲେନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ଘର ଭିତରେ ପଶିକି ଏରକମ
ଏତେ ବଡ଼ ସାହସ, ଘର ଭିତରେ କାହିଁକି ଆମ ଘର ଭିତରେ ପଶିଲେ?
ଘର ଭିତରେ ପଶିକି ଆଜ୍ଞା।
ଆପଣ ପରିଚୟ ମ୍ୟାଡ଼ାମ୍ ଦେବେ ଟିକେ।
ସସ୍ମିତା ଦାସ, କୁଆଁରପୁର, ସ୍ୱାମୀ ନାଁ ନରେନ୍ଦ୍ର ଦାସ।
ଏ ବିବାହ ଭୋଜି ଯେଉଁ 7 ତାରିଖରେ ହେଉଥିଲା, ଚତୁର୍ଥୀ ଭୋଜିରେ କ'ଣ ସେଦିନ ଗଣ୍ଡଗୋଳ ହେଲା, ସେ ବିଷୟରେ ଟିକେ କହିବେ।
ବହୁତ ଜୋର ଗଣ୍ଡଗୋଳ। ସିଏ ଆସି ବିନା ନିମନ୍ତ୍ରଣରେ ପଶି, ଆମେ ସବୁ ଥିଲୁ, ଆମ ଗେଷ୍ଟ ମାନେ ଥିଲେ।
କିଏ?
ତାଙ୍କ ନାଁ କ'ଣ?
ଗେଷ୍ଟ ମାନେ ଥିଲେ, କଲିକତାରୁ ଆସିଥିଲେ।
ନା, ଯିଏ ଗଣ୍ଡଗୋଳ କଲେ ସେ କିଏ?
ଆଉ ସିଏ ସରୋଜ କୁମାର ସୁତାର, ତାଙ୍କ ନାଁ ହେଉଛି ଲିଟୁ।
ଆଉ ସେ ବାହାଘର ଭୋଜିକି ନିମନ୍ତ୍ରଣ ହେଇଥିଲେ ନା ନାହିଁ?
ହଁ, ମୁଁ କହିଲି କାହିଁକି ନା ନିମନ୍ତ୍ରଣ ନଥିଲା। ମୁଁ କହିଲି କାହିଁକି ପଶିଛ? ଏ କହିଲେ ତମେ ଯା, ତମେ ତମ କାମରେ ଯା। ଏହା କହି ମୋତେ ପେଲି ଦେଇ ମାନେ ଠେଲା ପେଲା କରି ପଶି ଯାଇଛନ୍ତି ଭିତରୁ, ଭିତରେ ଭଙ୍ଗାଚୁରା କରିଛନ୍ତି ଚେୟାର ଫେୟାର। ମୁଁ ସେଠୁ ସୁକନ ଆଉ ଧନୀ ସନ୍ତୋଷ କୁମାର ମହଲକୁ ଡାକିଲି, ସେ ଆସିଲେ। ଆମ ଘରେ ମୋ ସ୍ୱାମୀ ବି ନଥିଲେ।
ଆଉ କ'ଣ କହିବେ?
ନ୍ୟାୟ ଚାହିଁ, ଆଉ କ'ଣ କହିବି? ଗଣ୍ଡଗୋଳ ଆସି କରୁଛନ୍ତି ଏଇଭଳିଆ। ଛୋଟ ଛୋଟ ପିଲା ଏତେ ଜୋର ପିଇ ଦେଇକି ଡ୍ରିଙ୍କସ୍ କରିକି ଏଠି ଗଣ୍ଡଗୋଳ କରୁଛନ୍ତି।
ହଁ, ଆପଣ ପରିଚୟ ଦେବେ ଟିକେ।
ମୁଁ ପ୍ରଭାକର ଶତପଥୀ।
ଆପଣ ଏଇ ଯେଉଁ 7 ତାରିଖ ଭୋଜିରେ ଯେଉଁ ଗଣ୍ଡଗୋଳ ହେଲା, ସେ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି? ଉପସ୍ଥିତ ଥିଲେ?
ମୁଁ ଏଇ ଜାଗାରେ ଥିଲି ବା ୟାଙ୍କ ଗେଷ୍ଟ ଆସିଥିଲେ, ଗେଷ୍ଟଙ୍କ ପାଖରେ ଥିଲି ମୁଁ। ତାପରେ ପାଖରେ ଥାଉ ଥାଉ ଜଷ୍ଟ ତଳକୁ ଟିକେ ଯାଇଥିଲି। ତାପରେ ତଳକୁ ଦେଖିଲା ବେଳକୁ ମୁଁ ଥିଲି। ତାପରେ 7 8 ଜଣ ପିଲା ପଶି ଆସିଲେ। ପଶି ଆସିବା ଭିତରେ ମୋତେ ନରେନ୍ଦ୍ର ଦାସଙ୍କ ସ୍ତ୍ରୀ ଡାକିଲେ, ସୁକନ, ସୁକନ, ଦେଖିଲା ଛାତ ଉପରେ କ'ଣ ବାଡ଼ା ବାଡ଼ି କରୁଛନ୍ତି। ମୁଁ ଅନେଇଲା ବେଳକୁ ଲିଟୁ ବା ସରୋଜ ସୁତାର ଲିଟୁ ବାଡ଼ା ବାଡ଼ି କରି ଚେୟାର ଭାଙ୍ଗୁଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଆସି ପଚାରିଲି, ଲିଟୁ, ତୁ କ'ଣ ଚେୟାର ଗୁଡ଼ା କାହିଁ ଭାଙ୍ଗୁଛୁ? କ'ଣ ତୋର ଅସୁବିଧା? ଏହା କହିରୁ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି। କଲା ଭିତରେ ତଳକୁ ଦୌଡ଼ିକି ପଳେଇ ଆସିଲା।
ଯିଏ ଗଣ୍ଡଗୋଳ କଲେ ସେ ଭୋଜିକି ନିମନ୍ତ୍ରିତ ହେଇଥିଲେ ନା ନା?
ଭୋଜିକି ନିମନ୍ତ୍ରିତ ହେଇଥିବେ କି ନ ହେଇଥିବେ ସେଟା ତ ମୁଁ କହିପାରିବିନି।
କିନ୍ତୁ ସେ ଗଣ୍ଡଗୋଳ କରୁଥିଲେ।
ଗଣ୍ଡଗୋଳ କରୁଥିଲେ। କିନ୍ତୁ ସେ ଆସିବା ଭିତରେ ଗଣ୍ଡଗୋଳ କଲେ। ମୁଁ ଯେବି ଛାତ ଉପରକୁ ଚାଲିଗଲି, ସେଠି ବୋତଲ ଭାଙ୍ଗିଛି ବା ଚେୟାର ବାଡ଼େଇକି ଭାଙ୍ଗିକି ଫୋପାଡ଼ିଛି। ମୋତେ ଦେଖିକି ଦୌଡ଼ିକି ମୋତେ ବି ସେଠି ପେଲା ଠେଲା କଲେ। ପେଲା ଠେଲା କଲା ଭିତରେ ମୁଁ କହିଲି, ତୁ ଲିଟୁ ଏସବୁ ଭଲ କରୁନୁ, କ'ଣ ଗେଷ୍ଟ ଅଛନ୍ତି, କାହିଁ ଭାଙ୍ଗିଦେଲୁ? ଏହା କହିଲା ଭିତରେ ଦୌଡ଼ିକି ମୋତେ ଅସଭ୍ୟ ଭାଷାରେ ଗାଳି ସେଠି କଲା, କରିକି ତଳକୁ ଆସିଲା। ତଳକୁ ଆସିକି ମୁଁ କହିଲି, ଡାକିଲି, ମୁଁ କହିଲି, ନରିଆଦା ତ କୁଆଡ଼େ ଗଲେ? ଆଉ ଚେୟାର ଗୁଡ଼ା ଭାଙ୍ଗିଗଲା। ତାପରେ ମୋତେ ସେ ଯଜ୍ଞ ପଡ଼ିଆରେ ମୋତେ ଖରାପ ଭାଷାରେ ଗାଳି ଦେଲା। ତାପରେ ମୁଁ କହିଲି, ତୁ ଭାଷା ଗାଳି ଦେଉଛୁ, ତୁ ଲୁଚି ଯାଉଛୁ କ'ଣ ସେଠୁ ଭାଷା କହିକି, ଆଉ ତୁ ପାଖକୁ ଆସୁନୁ। ଆସିବା ଭିତରେ କିଛି ସମୟ ପରେ ସିଏ ଆସିକି ଆଇଲା। ଆସିଲା, ମୁଁ କହିଲି, କ'ଣ ଭାଷା ଗୁଡ଼ା ଗାଳି କରୁଥିଲୁ ଆଉ ଚେୟାର ଭାଙ୍ଗିଲୁ? ତୁ ସତ କଥା କହିଲେ କ'ଣ ଏମିତି ଖରାପ ଭାଷା କହୁଛୁ? ଏହା କହି ମୋତେ ପୁଣି ଅସଭ୍ୟ ଭାଷାରେ କହିକି ମୋତେ ଗୋଟେ ମୁଖା ଆଗେ ମୋ ମୁହଁକୁ ମାଇଲା। ମାରିବା ଭିତରେ ସେଠି ମାଡ଼ଗୋଳ ମାଇଲା ଭିତରେ ତାକୁ ଆମେ ଆଉ 2 3 ଜଣ ବା 5 ଜଣ ଧନୀ ଫନି ଶିଖୁଥିଲେ, ଧରିବାକୁ ଗଲେ। କହିଲେ କ'ଣ ହେଇଛି ବୁଝାଯିବ। ତାପରେ ସେ ମାଡ଼ଗୋଳଟି ଆରମ୍ଭ ହେଲା। ମାଡ଼ଗୋଳ ହେଲା ପରେ ସେମାନେ ତାକୁ ନେଇଗଲେ। ମୋତେ ବି 2 3 ଜଣ ଧରିକି ଆଣିଲେ, କହିଲେ ଯାହା ହେଇଛି ଏଠି ବୁଝା ହବ। ତାପରେ କିଛି ସମୟ ପରେ ଧନୀ ଠିଆ ହେଇଥିଲା ବା ସେମାନେ ଠିଆ ହେଇଥିଲେ। ତାଙ୍କ ସେ ଦାଦା ଆସିକି, ତାଙ୍କ ଲିଟୁର ବାପା, ସେ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲା ଭିତରେ ତାଙ୍କ ଭିତରେ ମାଡ଼ଗୋଳଟା ହେଲା। ମାଡ଼ଗୋଳ ହେଲା ଭିତରେ ପେଲା ଠେଲା ହେଇକି ପିଟାପିଟି ହେଲେ। ଆଉ
ଅଭିଯୋଗ ହେଉଛି ତାଙ୍କ ବାପାଙ୍କ ମୁଣ୍ଡକୁ ବୋତଲରେ ପିଟିକି ଭାଙ୍ଗି ଦେଇଛନ୍ତି, ବାଡ଼େଇ ଫଟେଇ ଦେଇଛନ୍ତି।
ଆଉ ସିଏ ଧନୀ ଯେତେବେଳେ ସନ୍ତୋଷ ମଲ୍ଲ ବା ଧନୀ ସେତେବେଳେ ମାଡ଼ଗୋଳ ଯେତେବେଳେ ହେଇଛି, ସେମାନେ ବୋତଲରେ ବାଡ଼େଇଛି କିମ୍ବା ନ ବାଡ଼େଇଛି ସେତେବେଳେ ତ ମୁଁ ନଥିଲି, ମୁଁ ସେଟା ଦେଖି ନାହିଁ। କାହିଁକି ନା ଧନୀ ଯେତେବେଳେ ମାଡ଼ଗୋଳ ବନ୍ଦ କଲା, ମୁଁ ତାର ସହିତ ମାଡ଼ଗୋଳଟା ଲିଟୁ ଯାଇକି ଲିଟୁ କାମ ବନ୍ଦ କଲୁ। ମୋତେ ବା 2 3 ଜଣ ଧରିକି ଆଣିଲେ। ସିଏ ଯେତେବେଳେ ମାଡ଼ଗୋଳ ଯେତେବେଳେ କରିଛି ବା ଧନୀ କିମ୍ବା ପେଲା ଠେଲା କରିଛନ୍ତି, ଧନୀ ବାଡ଼େଇଛି ବା ବୋତଲରେ ନ ବାଡ଼େଇଛି ସେଟା ମୁଁ ଦେଖି ନାହିଁ। କାହିଁକି ସେଟାକୁ ମୁଁ ଦେଖିନି, ମୁଁ ଦୂରରେ ଆସିକି ଥିଲି। ମୁଁ ସେତିକି ମୋତେ ମାଡ଼ଗୋଳ କରି ପଳେଇଲା। ତାପରେ କିଛି ସମୟ ପରେ ମାଡ଼ ହେଇଛି କି କ'ଣ ହେଇଛି ସେଟା ମୁଁ ଜାଣିନି। ତାପରେ କିଛି ସମୟ ପରେ ତାଙ୍କର ସହପରିବାର ବା ତାଙ୍କର ଘରର ପିଲା ଆଉ ତାର ସାନ ବାପା ହବ, ତା ନାଁ ମୁଁ ତ କହିପାରିନି, ସିଦ୍ଧ, ସେମାନେ କିଳା ବାଡ଼ିରେ ଆଣିକି ପୁଣି ଆରମ୍ଭ ପିଟାପିଟି କଲେ ବା ଅଚ୍ୟୁତ ମୁଣ୍ଡରେ ବି ପାହାର ବାଜିଛି। ଅଚ୍ୟୁତ ବି ନିଜେ ଉପସ୍ଥିତ ଆମ ପାଖରେ ଥିଲେ।
ପାଟିଗୋଳ ଶୁଣିକି
ପାଟିଗୋଳ ଆସିକି ସେମାନେ ଆମକୁ ଭଙ୍ଗା ଭଙ୍ଗି ବା କରୁଥିଲେ ବା ଇଏ କରୁଥିଲେ। ଅଚ୍ୟୁତ ଦାଙ୍କ ମୁଣ୍ଡରେ ପାହାର ବାଜିଲା। ଅଚ୍ୟୁତ ତାକୁ ଯେତେ ଆମକୁ ଇଏ କରୁଥିଲେ, ତାଙ୍କୁ ବି ସେ ସିଦ୍ଧରେ ସିଦ୍ଧ ବି ସିଦ୍ଧ ବି ପିଟିଛି। ମୋତେ ମୋ ଦେହରେ ପାହାର ବାଜିଛି। ଆମେ ବି ସବୁ ବନ୍ଦ ବାନ୍ଦ କରୁଛୁ ଯେ କ'ଣ ହେଇଛି ବୁଝାଯିବ। ଏହା କହିଲା ଭିତରେ ସେମାନେ ଗୋଟେ କିଳା ଆଣିକି ସେ ବି ପିଟାପିଟି କରିଛି।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ଅଚ୍ୟୁତ ପ୍ରଧାନ, କୁଆଁରପୁର।
ଆପଣ ଯେଉଁ ବିବାହ ଭୋଜି 7 ତାରିଖରେ ହେଇଥିଲା ମଦନ ଦାସଙ୍କର, ସେ ଭୋଜିରେ ଯେଉଁ ଗଣ୍ଡଗୋଳ ହେଇଥିଲା, ଜଣଙ୍କର ମୁଣ୍ଡ ଫାଟିଥିଲା, ସେ ସମ୍ପର୍କରେ ଆପଣ ଉପସ୍ଥିତ ଥିଲେ କି?
ହଁ, ମୁଁ
ସେ ବିଷୟରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ସେ ଏଥିରେ ଉପସ୍ଥିତ ଥିଲି, ସେ ତା ଭୋଜିରେ ଉପସ୍ଥିତ ଥିଲି, ସେଠି ବି ସମସ୍ତ ତଦାରଖ କରୁଥିଲି। ପ୍ରଥମ ମୁଁ ଶୁଣିଲି ସେ ବାଣ ଫୁଟାକୁ କେନ୍ଦ୍ର କରିକି କ'ଣ ଗୋଟେ ପିଲାଙ୍କ ପିଲାଙ୍କ ଭିତରେ ଇଏ ହେଉଛି। ତାପରେ ବାଣ ଫୁଟା ହେଉଥିଲା, ଯାହାର ଟେଣ୍ଟ ଆଉ ଭୋଜି, ସେ ବି ବିରାଟ ଲକ୍ଷାଧିକ ଟଙ୍କାର ଗୋଟେ ଟେଣ୍ଟ ମାରିଥିଲା। ଆଉ ବାଣ ଯେଉଁମାନେ ଫୁଟାଉଥିଲେ ତାର ପିଲାମାନେ ଫୁଟାଉଥିଲେ। ସେଥିପାଇଁ ସେଇ ଭୋଜିଟାକୁ ଅନର୍ଥ କରିବା ପାଇଁ ମୁଁ ଯାହା ପରେ ଶୁଣିଲି, ସେ ଆମର ଅଜୟ ସୂତାରଙ୍କ ପୁଅ ସରୋଜ ସୂତାର, ତା ଡାକ ନାଁ ଲିଟୁ, ସେ ଆସିକି କ'ଣ ତା ବାଣଟାକୁ ଟେଣ୍ଟ ଆଡ଼କୁ ଲଗା ବୋଲିକି ଗୋଟେ ପିଲାକୁ ଦେଇକି କହୁଥିଲା। ଏମାନେ ଯେଉଁ ଶିବ ଆଉ ଅନ୍ୟମାନେ ଥିଲେ ପିଲା, ତାଙ୍କୁ ବିରୋଧ କଲେ। ସେଥିରେ ସକ୍ସେସ୍ ନ ହେଇଗଲା ପରେ ତାପରେ ଏଇଟା ଗଲା ଫାଷ୍ଟ ଫେଜ୍, ସେଇଟା ସକ୍ସେସ୍ ହେଇଗଲା। ଦ୍ୱିତୀୟ ଫେଜ୍ଟା ହେଉଛି ଯେଉଁଟାକି ମୁଁ ନିଜେ ଉପସ୍ଥିତ ଥିଲି, ତାକୁ ବିରୋଧ କଲି ଯେ କି ଭୋଜି ଭାତ ଚାଲିଥିଲା ବେଳେ ସମସ୍ତ ଗେଷ୍ଟ ମାନେ ଖାଉଛନ୍ତି, ବାହାର ଅତିଥିମାନେ ଖାଉଛନ୍ତି, ପ୍ରାୟ 1000 ପାଖାପାଖି ଲୋକଙ୍କ ନିମନ୍ତ୍ରଣ। ଏହି ସମୟରେ ସେ ବାହାରେ ଥାଇକି ଟେଣ୍ଟଟାକୁ ବାରେଇକି ସେ କ'ଣ କରୁଥାଏ, ଗୋଟିଏ ଉପରେ ଗୋଟିଏ ମାଂସ ଠୁଙ୍ଗା, କିଛି ପିଲା ବସିଥାନ୍ତି ତାର ସାଙ୍ଗ ପିଲା, ତାଙ୍କଠାରୁ ଆଣିକି ବାହାରେ ଖାଉଥାଏ। ମୁଁ ଦେଖିଲି ଅତି କଦର୍ଯ୍ୟ ଭାଷାରେ କାତେ ଗାଳି ମାନେ କଥାବାର୍ତ୍ତା ହେଉଛନ୍ତି, ଜଣା ବାଣ ଦେଉଛନ୍ତି, ଆଉ ପୁଣି ମାଂସ ଠୁଙ୍ଗା ଗୁଡ଼ାକ ଉଠି ଯାଉଛି, ସିଏ ଦେଇକି ପଛ ବୁଲିଲା ବେଳକୁ ସେ ଠୁଙ୍ଗାଟା ଉଠି ଯାଉଛି। ଏସବୁ କ'ଣ ଦେଖିଲା ବେଳକୁ ସେଇ ପିଲାଟା ଯେହେତୁ ମୋର ପୁତୁରା ହିସାବ ହେବ, ଘର ପାଖ, ମୁଁ ତାକୁ ଡାକିଲି। ମୁଁ କହିଲି, ଆରେ ତୁ ଖାଇବା କଥା ଯଦି ଆସୁନୁ, ମୁଁ ଦେବି ଖାଇବାକୁ, ଯେତେ ଖାଇବା କଥା ଖାଇବୁ, ଆଉ ଭିତରକୁ ଆସିକି ଖା। କହିଲା, ନା ମୁଁ ଖାଇବିନି। ମୁଁ କହିଲି, ତୁ ଭାଷା ଖରାପ କହୁଛୁ, ଇଏ ଅତିଥିମାନେ ଯେଉଁମାନେ ଆସିଛନ୍ତି ଆମ ଗାଁର ପିଲାଙ୍କୁ କ'ଣ ଭାବିବେ? ସେ ଗୋଟେ ଲୋକ ଲକ୍ଷ ଲକ୍ଷ ଟଙ୍କା କାମ ଖର୍ଚ୍ଚ କରିକି ଗୋଟେ ଭୋଜି ଭାତ କରୁଛି, ତୁ ଏଠି କାହିଁକି ବିଶୃଙ୍ଖଳା କରୁଛୁ? ଯାହା ହଉ ସେ, ମୁଁ କହିଲି ଏରକମ କରନା। ତାଗିଦ କଲା ପରେ ସେ ପଳେଇଗଲା। ଆଉ ଗୋଟେ ପିଲା ବି କରୁଥିଲା, ତା ନାଁଟା କ'ଣ ଜାଣିନାହିଁ, ତାକୁ ବି ମୁଁ ସେ ପଛପଟେ ଯାଇକି ତାକୁ ଗୋଡ଼େଇଲି, ସେ ପଳେଇଗଲା। ତାର କିଛି ସମୟ ପରେ ମୁଁ ଦେଖିଲି ଏ ବିରାଟ ହୋ ହାଲା ହେଲା ଏଇ ନଡ଼ିଆ ଘର। ଯେଉଁ ନଡ଼ିଆ ଘରେ ମୁଁ ଦେଖିଲି ଯେ କି ମଦନ ଦାସର ସେ ସାନ ଭାଇ, ଯିଏକି ଭୋଜିର ସମସ୍ତ ଦାୟିତ୍ୱ, ତାର ଗେଷ୍ଟ ଆସିଥାନ୍ତି କି ଯେଉଁମାନେ ଅତିଥି ବନ୍ଧୁବାନ୍ଧବ ଆସିଥାନ୍ତି, ସେ ଆସିକି ତା ଘର ପାଖରେ ବସିକି ଇଏ ନେଉଥାନ୍ତି, ରେଷ୍ଟ ନେଉଥାନ୍ତି। ଆଉ ସେଠି ସେ ତା ଉପରେ ଗୋଟେ ସେ ଗେଷ୍ଟଙ୍କ ପାଇଁ ଗୋଟେ ବସିବାର ବ୍ୟବସ୍ଥା କରିଥାଏ କି ତାର କ'ଣ ଇଏ କରିଥାଏ, ସେଠି ସେମାନେ ତାଙ୍କର ଥାଆନ୍ତି। ଏହି ସମୟରେ ସେଠି ହୋ ହାଲା ଶୁଣିଲା ପରେ ଆମେ ଦୌଡ଼ିକି ଆସିଲୁ। ଆସିଲା ପରେ ତାପରେ ବାଟରେ ଶୁଣିଲୁ ସେ କ'ଣ ବାବୁଲାର ଏ ଯେଉଁ ଅଜୟ ସୂତାର, ଯିଏ ତା ମୁଣ୍ଡ ଫାଟିଯାଇଛି। ଆଉ ସେଟା ଆମେ ଖୋଜିଲୁ, କାହିଁ କିଛି ନାହିଁ। ତାପରେ ଫେରି ପଳେଇଗଲୁ। ଫେରି ପଳେଇଲା ପରେ ପୁଣି ସେକେଣ୍ଡ ଫେଜ୍ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା, ପୁଣି ମାରି ପକେଇଲେ, ମାରି ପକେଇଲେ ପକେଇଲେ। ଆମେ ସବୁ ଚାରି ପାଞ୍ଚ ଜଣ ପୁରା ସେଠୁ ଛାଡ଼ିକି ଦୌଡ଼ିକି ଆସିଲୁ। ଦେଖିକି ଆସିଲା ବେଳକୁ ସେତେବେଳେ ଯିଏ ପିଲାଟା, ଯେଉଁ ପିଲାଟା ବାଣ ଫୁଟା କତିରୁ ଡିଷ୍ଟର୍ବ, ଖାଦ୍ୟ କତିରୁ ଡିଷ୍ଟର୍ବ, ଆଉ ଏରକମ ଇଏ କରୁଥିଲା, ସିଏ ଆସିକି ଏଠି ସିଏ ତାର ପରିବାର, ତାର ଦାଦା ପୁଅ ଭାଇ ଯେଉଁ ସିଧିଆ ନାଁ କହିଲା, ସିଧିଆ ବି, ସେମାନେ ବାଡ଼ି ପିଲା ଧରିକି ଆସିକି ସେ ନାଳକୁ ଧୁମ୍ ବାଡ଼ଉଛନ୍ତି। ବାଡ଼େଇକି ତାକୁ ରକ୍ତାକ୍ତ କରିଛନ୍ତି, ଯେଉଁଥିରେ କି ତାର ଗେଞ୍ଜି ସାର୍ଟ ଚିରିଛି, ଗେଞ୍ଜି ବୁଡ଼ି ଯାଇଛି ରକ୍ତରେ। ଏଇଟା କରିଛନ୍ତି। ଅନ୍ୟ ପିଲାମାନେ ଆମେ ଆସିବା ଭିତରେ ଦେଖି ଅନ୍ୟ ପିଲାମାନେ ତାକୁ ଟେକିକି ଆଣିଛନ୍ତି, ତାକୁ ବି ଦୁଇ ଚାରି ଜଣ ନେଇଛନ୍ତି। ନେଲା ପରେ ମୁଁ କହିଲି, କ'ଣ ଗୋଟେ ଭୋଜିରେ ଏରକମ, ଆଉ ଗାଁର ପରିବେଶ ଏରକମ ହେଲାଣି, ଆଙ୍କୁ ତ ଚଳେଇ ତ ହେବନି। ଆଉ ମୁଁ ତାକୁ ଯାହା ହଉ ଇଏ କଲି, ଏସବୁ କରିବାଟା କେତେ ଦୂର ତୁମର ଠିକ୍ ନୁହେଁ। ଆଉ ଏଇ ସମୟରେ ସେଇ ଯେଉଁ ପୁଣି ସେଇ ସରୋଜ ସୂତାର ଯେ ଲିଟୁ ଡାକୁଛନ୍ତି ତାକୁ, ସିଏ ତାର ତା ପରିବାର ସହିତ ଆସିକି ବାଡ଼େଇବା ପାଇଁ ଆସିଛନ୍ତି ପୁଣି ତାକୁ ନାଳୁକୁ। ନାଳୁର ଭଲ ନାଁଟା ଧନୀ ମହଲ। ଧନୀ ମହଲକୁ ବାଡ଼େଇବାକୁ ଆସିଛନ୍ତି। ଗୋଟେ ରାଉଣ୍ଡ ବାଡ଼େଇକି ତାକୁ ରକ୍ତାକ୍ତ କରିକି ଯାଇଛନ୍ତି। ପୁଣି ଦ୍ୱିତୀୟ ଥର ଆସିଛନ୍ତି ବାଡ଼େଇବାକୁ। ସେତେବେଳେ ମୁଁ ଛିଡ଼ା ହେଇଛି, ଧନୀକି ବି ତାଗିଦ କରୁଛୁ ତ ଯା ଘର ଭିତରକୁ ଯା, ତୁ ଏଠି ଗଣ୍ଡଗୋଳ କରନା। ଆଉ ଏଇ ସମୟରେ ତାଙ୍କ ଗ୍ରିଲ୍ ପାଖରେ, ତାଙ୍କ ଗେଟ୍ ପାଖରେ, ଘର ପାଖରେ ସେଠି ସେ ସର ସୂତା ଲିଟୁ ସେ ଆସିକି ଗୋଟେ କିଳାରେ ମୋ ମୁଣ୍ଡକୁ ପାହାର ଦେଲା। ସେ କିଳାଟା ବି ଭାଙ୍ଗିଗଲା। ଯେହେତୁ ଅନ୍ୟ ଜଣେ ମୋ ପାଖରେ ଯିଏ ଛିଡ଼ା ହେଇଥିଲା, ସେ ହାତ ଦେଖେଇଲା। ହାତ ଦେଖେଇଲା ପରେ ତା ମୋ ମୁଣ୍ଡରେ ବାଜିଲା, ତା ମୁଣ୍ଡରେ ବାଜିଲା। ଯାହା ହଉ, ପରବର୍ତ୍ତୀ ସମୟରେ ସେ ପିଲାଟାକୁ ଦେଖିଲୁ ଏକ୍ସେସ୍ ଡ୍ରିଙ୍କ କରିଛି, ଛିଡ଼ା ହେଇପାରୁନି, ତଳେ ପଡ଼ିଯାଇଛି, ଆଉ ମାନେ ଇଏ ଭଳିଆ ବୁଦ୍ଧି ଭଳିଆ ଘୋଷାଡ଼ି ହେଉଛି, ଉଠି ପାରୁନି। ମୁଁ ତାକୁ ପଚାରୁଛି, ଆରେ ତୁ କ'ଣ ପାଇଁ ମୋତେ ବାଡ଼େଇଲୁ, କ'ଣ ପାଇଁ ବାଡ଼େଇଲୁ? ତେଣୁ ତାର ପରିବାର ସମସ୍ତେ ତାକୁ ଛାଡ଼ିଦେଇକି ସବୁ ସେ ଘୋଷାରି ହେଉଥାଏ ସେଇଠି। ଯାହା ମୁଁ ତାକୁ ଉଠେଇକି ନେଇକି ସେ ଯଜ୍ଞ ପଡ଼ିଆ ମଧ୍ୟ।
ବର୍ତ୍ତମାନ ଆପଣ ଏ ଯେଉଁ ଗଣ୍ଡଗୋଳ ସମ୍ପର୍କରେ ଆପଣ କ'ଣ ଚାହୁଁଛନ୍ତି ଏବଂ ନିରପେକ୍ଷ ବ୍ୟକ୍ତି ହିସାବରେ?
ଏଇଟା ଅଛି, ମୁଁ ଅନୁଭବ କରୁଛି ଯେ କି ଏଇ ପିଲା ଗୁଡ଼ାକ, ଯେଉଁମାନେ ବକଟ ବକଟ ପିଲା, ଏଇ ଯେଉଁ କରୁଛନ୍ତି, ମଦ ପିଇକି କାମ କରୁଛନ୍ତି, ସେ ପରିବାରକୁ ନିମନ୍ତ୍ରଣ ନଥାଇ, ତାକୁ ନିମନ୍ତ୍ରଣ ନଥାଇକି ଏଠି ଆସିକି ଗୋଟେ ଯାହାର ହେଉଛି ନିମନ୍ତ୍ରଣ, ତାକୁ ନଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି। ଏଗୁଡ଼ାକ ସବୁ ଦୂର ହେବା ଦରକାର। ଏଇ ଯେଉଁ ଘଟଣା କେନ୍ଦ୍ର କରିକି ଗୋଟେ ଘଟିଛି, ଏଇଟା ଗୋଟେ ଲଜ୍ଜାଜନକ ବ୍ୟାପାର। କାଲି ବି ସେ ଯେଉଁ ବାପ ତା ପୁଅକୁ ସୁରକ୍ଷା ଦେବା ପାଇଁ ଆସିକି ରକ୍ତାକ୍ତ ହେଇଛି, ଏଇଟା ବି ଗୋଟେ ଲଜ୍ଜାଜନକ ଜିନିଷ। କାରଣ କାଲି ସେଇ ପୁଅ ଆହୁରି ବଡ଼ ବଡ଼ କେସ୍ କରିବ। ଏଇଟା ଆସୁ ସମାଧାନ ହେବା ଦରକାର। ଏ ପିଲାମାନେ ଶିକ୍ଷା ପାଇବା ଦରକାର ଅଛି। ମୁଁ ପ୍ରଥମ